ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଗତ 29 ତାରିଖରେ ବିଜେଡି ସମର୍ଥକ ସରପଞ୍ଚ ଓ ତାଙ୍କ କର୍ମକର୍ତ୍ତାମାନେ ଟଙ୍କା ଖାଇ ଆବାସ ଗୃହ ବଣ୍ଟନରେ ଜାଲିଆତି କରିଥିବାର ବିଦ୍ୟୁତିକ ଗଣମାଧ୍ୟମରେ କୂଟ ବୟାନ ଦେଇଥିବାରୁ ବିଜେଡି ସମର୍ଥକ ସରପଞ୍ଚମାନେ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଓ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ବିଧାୟକଙ୍କର ଏହିପରି ଦାୟିତ୍ୱହୀନତା ମନ୍ତବ୍ୟ ଯୋଗୁଁ ଆମ୍ଭମାନଙ୍କୁ ମାନସିକ ଚାପ ବଢ଼ିବା ସହ ଆତ୍ମସମ୍ମାନ ହ୍ରାସ ହୋଇଥିବାରୁ ବିଧାୟକ ନିତ୍ୟାନନ୍ଦଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଅପରପକ୍ଷରେ ବିଧାୟକ ନିତ୍ୟାନନ୍ଦଙ୍କୁ ପଚାରିବାରୁ ଅକାରଣରେ କୌଣସି ସରପଞ୍ଚମାନଙ୍କ ମନରେ କଷ୍ଟ ଦେଇନାହିଁ, ଯାହା ସତ୍ୟ ତାହା ମୁଁ ପ୍ରକାଶ କରିଛି ବୋଲି ମତ ଦେଇଛନ୍ତି।
ବିଜୁ ଜନତା ଦଳର ଆମେ ସମସ୍ତ ସରପଞ୍ଚମାନେ ରାଇଘର ଥାନାରେ ଦ୍ୱାରସ୍ଥ ହୋଇଛୁ। ମାନ୍ୟବର ନିତ୍ୟାନନ୍ଦ ବିଧାୟକ ଆମକୁ ପିଏମ୍ କିଷାନ ଯେଉଁ ଇନ୍ଦିରା ଆବାସ ଘର ପାଇଁ ଲକ୍ଷ ଲକ୍ଷ ପଇସା ଖାଇକିନା ନିଜ ନିଜ ଲୋକମାନଙ୍କ ପାଖରେ ବିକୁଛନ୍ତି ବୋଲିକି ଆମକୁ କହିଛନ୍ତି। ଆମକୁ ଉଚିତ ଜବାବ ମିଳୁ। କେଉଁ ବି ସରପଞ୍ଚ ବିକିକିନା ଖାଇଛି, ସେଇଟା ପାଇଁ ଆମେ ରାୟଗଡ଼ ଥାନାରେ ଦ୍ୱାରସ୍ଥ।
ଥାନାର ଦ୍ୱାରସ୍ଥ ହେବାର କଥା ଆମର ଯେହେତୁ ଆଜି PMG ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରରେ ଆମର ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସେ ଆମକୁ ମିଥ୍ୟା ଅଭିଯୋଗ ଲଗାଇଛି, ସରପଞ୍ଚମାନେ ପଇସା ନେଇକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି ବୋଲିକିନା, ବିଜୁ ଜନତା ଦଳର ଯେତିକି ସରପଞ୍ଚ ଅଛି ସମସ୍ତେ ସରପଞ୍ଚ ପଇସା ନେଇକିନା ଘର ବାଣ୍ଟୁଛନ୍ତି ବୋଲିକିନା କହିଲାରୁ ଆମେ ଆଜି ଥାନା ଦ୍ୱାରସ୍ଥ ହେଇଛୁ। ଆମର ଥାନାରେ ଆସିବାର ଗୋଟେ କାରଣ ହେଉଛି ଯେ ତାର ନାଁରେ ଯେ ବିଧାୟକ, ସ୍ଥାନୀୟ ବିଧାୟକଙ୍କର ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକିନା ଥାନାରେ ଆମେ ଦ୍ୱାରସ୍ଥ ହେଇଛୁ।
ମାଝୀ, ସରପଞ୍ଚ ରାଇଘର ଆଉ ରାଇଘର ବ୍ଲକର ସଂଘ ସଭାପତି। ଆଉ ଆଜି ଦେଖନ୍ତୁ, ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ଯେହେତୁ ଆମର ସ୍ଥାନୀୟ ବିଧାୟକ 29 ତାରିଖ ଦିନ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯେଉଁ ଇଏ କହିଛନ୍ତି, ତା ବିଷୟରେ ଆମର ସରପଞ୍ଚମାନଙ୍କୁ ମଧ୍ୟ ପୁରା ମାନେ ନିରାଶ କରିଛି ଆଉ ଆତ୍ମସମ୍ମାନରେ ମଧ୍ୟ ଆଘାତ ଲାଗିଛି। ତାଙ୍କ କହିବାର ଥିଲା ଯେ PMAY ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରପଞ୍ଚ, ବିଜେଡ଼ି ସରପଞ୍ଚମାନେ ଆଉ ତାଙ୍କ କର୍ମକର୍ତ୍ତାମାନେ ଘର ପଇସା ନେଇକି, ପଇସା ଖାଇକି ଘର ଦେଉଛନ୍ତି ବୋଲିକି, ତା ପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ତାର ପୁରା ପ୍ରମାଣ ସହ ଆମକୁ ପ୍ରମାଣିତ କରନ୍ତୁ ଆଉ ତାର ରିପୋର୍ଟ ଦେଇକି ଆମକୁ ପଦାକୁ ଆଣନ୍ତୁ ବୋଲିକିରି ଆମେ ଅନୁରୋଧ କରୁଛୁ। ଆଉ ଥାନାରେ ଯଦି ତାଙ୍କେ ଦେଇଛନ୍ତି ବୋଲେ, ଗଣମାଧ୍ୟମରେ କହିଛନ୍ତି ଯେତେବେଳେ, ଥାନାରେ ମଧ୍ୟ ଆଣିକି ତାଙ୍କର ପ୍ରମାଣ ସହ ଦିଅନ୍ତୁ।
ମୋ ନାଁ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଉମରକୋଟ। ଆଜି ଏଥିରେ କହିବା କଥା ଏହା ଯେ ଗତକାଲି କିଛି ସରପଞ୍ଚ ଭାଇମାନେ ସେମାନେ ଥାନାକୁ ଯାଇ ମୋ ନାଁରେ କ'ଣ ଏତଲା ଦେଇଛନ୍ତି। ତାହିଁରେ ମୋର କିଞ୍ଚିତ ମାତ୍ର ଦୁଃଖ ନାହିଁ। କଥା ହେଲା, ମୁଁ କୌଣସି ସରପଞ୍ଚ ଭାଇମାନଙ୍କୁ ଆଘାତ ଦେଲା ପରା କଥା ମୁଁ କହିନାହିଁ। ମୁଁ କେବଳ ମାତ୍ର ପ୍ରଧାନମନ୍ତ୍ରୀ ଆବାସ ଘରେ ଦୁର୍ନୀତି ହେଇଥିବା କଥା ମୁଁ 29 ତାରିଖର ଦିଶା ମିଟିଂରେ ଯେତେବେଳେ ମୋ ମୁହଁ ବନ୍ଦ କରିଦେବା ପାଇଁ ଚାହିଁଲେ, ସେତେବେଳେ ମୁଁ ସେଠି କହିଥିଲି କି ଏମିତି ଅନେକ ଜାଗାରେ ଆଜିର ସରକାରରେ ପ୍ରଧାନମନ୍ତ୍ରୀ ଆବାସ ଘର ମୋଦିଜୀ ଗରିବ ଲୋକଙ୍କ ପାଇଁ ଘର ଦେଉଛନ୍ତି, କିନ୍ତୁ ବଡ଼ ଦୁର୍ଭାଗ୍ୟ, ଯେଉଁ ହିତାଧିକାରୀଙ୍କର SECC ରିପୋର୍ଟରେ ନାଁ ଅଛି, ସେଇ ହିତାଧିକାରୀମାନେ ନ ପାଇ ଅଲଗାମାନଙ୍କୁ କିଛି ପଞ୍ଚାୟତରେ, ଗୋଟିଏ ପଞ୍ଚାୟତରେ ଯେଉଁଠି ତଥ୍ୟ ମିଳିଛି, ସେ ପଞ୍ଚାୟତରେ ଅଲଗାମାନଙ୍କୁ କେମିତି ଦିଆଗଲା। ଯେମିତି ଆପଣମାନଙ୍କୁ ମୁଁ କହିବି, ଲକ୍ଷ୍ମୀନାଥ ଗାଉଁଟିଆ ବରଗାଁର, କିନ୍ତୁ ଲକ୍ଷ୍ମୀନାଥ ଗାଉଁଟିଆକୁ ସେଠି ଘର ମିଳେ ନାହିଁ, ଲକ୍ଷ୍ମୀନାଥ ଗଣ୍ଡକୁ ମିଳିଛି। ଲକ୍ଷ୍ମୀନାଥ ଗାଉଁଟିଆ ସେଠି ଅଛନ୍ତି, ତାଙ୍କୁ ନ ମିଳିକିନା ଅଲଗା ଲୋକଙ୍କୁ ମିଳିଛି। ସେମିତି ରାମସିଂ ଗଣ୍ଡ ଜଡ଼ିଙ୍ଗା, ତାକୁ ବି ଘର ମିଳିନାହିଁ, ତାର ଟଙ୍କା ଉଠିଯାଇଛି। କମଲ ଲହରା ବୋଲି ତାଙ୍କର ଘରକୁ ଦିଆହେଇଛି। ଦଲସାଇ ଗଣ୍ଡ କୁକୁରକୁଆଁ, କୁନିବାଇ ଗଣ୍ଡ, ଏମାନେ ଦୁଇ ଜଣ, ଏମାନେ ବୋହୂ ଆଉ ତାର ଶ୍ୱଶୁର, ଏମାନଙ୍କର ବି ଘର ଦୁଇଟା ହେଇଥିଲା। ଆଙ୍କର ଘରେ ନିଜେ ପୂର୍ବତନ ସରପଞ୍ଚ ପୁଲସିଂ ଗଣ୍ଡ 55,000 ଟଙ୍କା ନେଇଛନ୍ତି। କେଉଁ କାରଣରୁ ଟଙ୍କା ନେଲେ, ଇଏ ଇନକ୍ୱାରି ହେବା ଆବଶ୍ୟକତା ଅଛି। ସିଏ ନିଜେ ବି ସ୍ୱୀକାର କରୁଛନ୍ତି, ମୁଁ ରୋଡ଼ ସିମେଣ୍ଟ ପାଇଁ ନେଇଛି।
ସେ ରୋଡ଼ ସିମେଣ୍ଟ ସେ କ'ଣ ଭେଣ୍ଡର କି? ସେ କି ରୋଡ଼ ସିମେଣ୍ଟ ତାଙ୍କର ଦୋକାନ ଅଛି କି? ଯଦି ନାହିଁ, ସେ କେଉଁ ଅନୁସାରେ ତା ଆକାଉଣ୍ଟରେ ସେ ଟଙ୍କାଟା ନେଇଗଲେ, କେଉଁ ଅଧିକାରରେ ନେଲେ? ଇଏ କଥା ଯାଞ୍ଚ ହେବା ଦରକାର, ଆବଶ୍ୟକତା ଅଛି। ଏବଂ ଯଦି ନେଇଛି, ଏଇଟା ଯଦି ପ୍ରମାଣିତ ହେଉଛି, ପ୍ରମାଣିତ ଆମ ପାଖରେ ତଥ୍ୟ ବି ଅଛି, ସେ କହିଛି ବି, ସ୍ୱୀକାର କରିଛି, ତାକୁ ସରକାର ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ରୁକ୍ମଣ ଗଣ୍ଡ, ତାର ବି ବରଗାଁରେ ତାର ବି ଘର ମିଳିନାହିଁ, ଟଙ୍କା ଉଠିଛି। ସୁଶୀଲା କଲାର ବୋଲି ଜୋଡ଼ିଙ୍ଗାରେ ସେ ନାହିଁ, କିନ୍ତୁ ତାର ବି ଘର ଅଲରେଡ଼ି ହେଇଛି, ଟଙ୍କା ଉଠିଛି, ଘର ନାହିଁ। ବୁଧୁରାମ ଗଣ୍ଡ କୁକୁରକୁଆଁ, ତାର ବି ଟଙ୍କା ଉଠିଛି, ଘର ନାହିଁ। ଗାଟ୍ରି ଗଣ୍ଡ ନୂଆଗାଁ, ତାର ବି ଘରର ଟଙ୍କା ଉଠିଛି, କିନ୍ତୁ ଘର ନାହିଁ। ଇଏ ସବୁ ବିଷୟରେ ଆମେ କହୁଛୁ। ଯଦି ପ୍ରକୃତି ହିତାଧିକାରୀ ଯାହାର ଏସ୍ସିସିସିରେ ନାଁ ଅଛି, ସେ ଯଦି ଘର ପାଉନାହିଁ ଆଉ ଅଲଗା ଲୋକ ଘର ପାଉଛନ୍ତି, ଏ କଥାକୁ ଯଦି ଆମେ କହୁଛୁ, କହିଲା ପରେ ଯଦି କୌଣସି ସରପଞ୍ଚ ଭାଇଙ୍କୁ ଯଦି କଷ୍ଟ ଲାଗୁଛି ଆଉ ସେମାନଙ୍କୁ ନିଜକୁ ଆଘାତ ହେଉଛି, ଆଉ ଆମେ କରିବୁ କ'ଣ? ଆମେ ପ୍ରସ୍ତୁତ ଅଛୁ ଜେଲ୍ ଯିବା ପାଇଁ, ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ। ଯେହେତୁ ଆଜି ମୁଁ ବିଧାୟକ ହେଇଛି, ଲୋକଙ୍କ ପାଇଁ ବିଧାୟକ ହେଇଛି, ସେମାନେ ଲୋକଙ୍କର ସେବା କରିବେ, ନ୍ୟାୟ ପ୍ରକାରେ କାମ ହେବ, ସେଇଥିପାଇଁ ଲୋକ ଆମକୁ ନିର୍ବାଚିତ କରିକିନା ପଠେଇଛନ୍ତି। ଯଦି ତାଙ୍କର କଥାକୁ, ତାଙ୍କୁ ନ୍ୟାୟ ଦେବାକୁ ଆମେ ଯଦି ଜିଲ୍ଲା ମିଟିଂରେ କି କେଉଁଠି ଉଠେଇବୁ କି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଉଠେଇବୁ, ଆଉ କାହାକୁ ଯଦି ଖରାପ ଲାଗିବ, ଆଉ କ'ଣ କରିହେବ? ତାହିଁରେ କିଛି କହିବାର ନାହିଁ। କିନ୍ତୁ ଏଠି ଯେତେବେଳେ ଦେଇଛନ୍ତି ସେମାନେ, ଯଦି ଦେଲେ ତ କୌଣସି ଆମର ଯଦି ସେମିତି ଭୁଲ ହେଇଛି, ଆମେ ଭୁଲର ପଶ୍ଚାତାପ କରିବା ପାଇଁ ରେଡ଼ି ଅଛୁ। ଆମେ ଯିବା ପାଇଁ, ଲୋକଙ୍କ ପାଇଁ ଲଢ଼େଇ କରୁ କରୁ ଯାହା ବି ହେବ ତା ପାଇଁ ମୁଁ ସମ୍ପୂର୍ଣ୍ଣ ତିଆର ଅଛି। ଆଉ କିନ୍ତୁ ଇଏ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତି ବିରୁଦ୍ଧରେ ସରକାର ଅତି ଶୀଘ୍ର ଆର ମୁଁ ଯେତେବେଳେ ଏବିଡ଼ିଓଙ୍କୁ ପଚାରିଥିଲି, ଏବିଡ଼ିଓ ବି କହିଲେ ଏଇଟା ସତ୍ୟ ଘଟଣା। ଯଦି ଘଟଣା ସତ୍ୟ, ଆ ଉପରେ ଇନକ୍ୱାରି ହେଇଛି, ତ ଏତେ ଦିନ ଧରି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଆଉ ଯେଉଁମାନଙ୍କ ଆଜି ପର୍ଯ୍ୟନ୍ତ ସେମାନେ କାହିଁକି ନ୍ୟାୟ ପାରୁନାହାନ୍ତି? ଯେଉଁମାନେ ସରଳ ଆଦିବାସୀ ହେଇଥିବା କାରଣରୁ ସେମାନଙ୍କୁ ଭୂତେଇ ଦିଆଯାଉଛି କି? ତାଙ୍କୁ ନ୍ୟାୟ ଦେବା ଦରକାର। ସେମାନେ ଗରିବ ଲୋକ, ସେମାନେ ପାଇବା ଦରକାର, ଆବଶ୍ୟକତା ଅଛି। ତେଣୁ ଅତି ଶୀଘ୍ର ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odisha.